ସଫେଇ କର୍ମଚାରୀଙ୍କର ମହାନତା। ଅଳିଆ ଗଦାରୁ ଚେନ୍ ପାଇଲେ, ମାଲିକକୁ ଖୋଜି ଫେରାଇଲେ। ଗରିବୀ ଜୀବନର ଏକ ଅବସ୍ଥା ହୋଇପାରେ, ହେଲେ ମନରେ ନୁହେଁ। ଅଭାବ ସଂସାରରେ ଥାଇପାରେ, ହେଲେ ହୃଦୟରେ ନୁହେଁ। ତେବେ ଦେଖାଯାଏ ଆଜିକାଲିକା ଦୁନିଆରେ ଏମିତି କିଏ ଅଛନ୍ତି ଯେ ଅଳିଆ ଗଦାରୁ ପାଇଥିବା ସୁନା ଚେନ୍କୁ ଫେରାଇ ଦେଇଥାନ୍ତେ। ପେଟ ପୋଷିବା ପାଇଁ ସଫେଇ କର୍ମଚାରୀ ଭାବେ କାର୍ଯ୍ୟ କରୁଛନ୍ତି ସତ, ହେଲେ ମନଟା ତାଙ୍କର ବହୁତ ବଡ଼। ଏବେ ସୁନା ଚେନ୍ ଫେରାଇ ହୀରା ଭଳି ସେ ସମ୍ମାନ ସାଉଁଟୁଛନ୍ତି। ଏଭଳି ଜଣେ ସଫେଇ କର୍ମଚାରୀକୁ ନେଇ ଏବେ ଚର୍ଚ୍ଚା ଚାଲିଛି ରାଜଧାନୀରେ। ମାନବିକତାକୁ ଜାବୁଡ଼ି ଧରିଥିବା ମହିଳା ସଫେଇ କର୍ମଚାରୀ ଜଣକ ହେଉଛନ୍ତି ପୂଜା। ପାଇବାର ଲୋଭ ଆଉ ଫେରାଇ ଦେବାର ପ୍ରତିଜ୍ଞା ତାଙ୍କର ବଡ଼ପଣିଆକୁ ପ୍ରମାଣିତ କରିଛି। ଆବର୍ଜନା ପୃଥକୀକରଣ ବେଳେ ଅଳିଆ ଗଦାରୁ ଏକ ବହୁମୂଲ୍ୟ ସୁନା ଚେନ୍ ପାଇଥିଲେ ପୂଜା। କିନ୍ତୁ ଚେନ୍ ପାଇବା ମାତ୍ରେ ବିଚଳିତ ହୋଇପଡ଼ିଥିଲେ। ଚେନ୍ଟିକୁ ଲୁଚାଇବା ପାଇଁ ନୁହେଁ, ବରଂ ଫେରାଇ ଦେବା ପାଇଁ। କାହାର ଏ ଚେନ୍, କିଏ ସତରେ ଏ ଚେନ୍ର ମାଲିକ, ତାକୁ ଖୋଜିଥିଲେ ପୂଜା। ଶେଷରେ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରରୁ ସୁନା ଚେନ୍ ପାଇବା ପରେ ପ୍ରକୃତ ମାଲିକକୁ ଫେରାଇ ଦେଇଛନ୍ତି ଭୁବନେଶ୍ୱରର ପୂଜା। ତେବେ ପୂଜାଙ୍କର ଏହି ମହାନତା ପାଇଁ ତାଙ୍କୁ ସବୁ ମହଲରୁ ମିଳୁଛି ଏବେ ପ୍ରଶଂସା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।